ଗୋଟେ ଟ୍ରେଣ୍ଡ ଚାଲିଛି, ତୁ ଯଦି ରିଲ୍ସ କରିବୁ ସେଇ ଟ୍ରେଣ୍ଡର ସାଇକେଲ କଥା ବୁଝା ହବ।
ସାଇକେଲ କଥା କହୁଛ।
ତୁ ସେଇ ଟ୍ରେଣ୍ଡର ରିଲ୍ସ କର, ତତେ 800 ଟଙ୍କା ମିଳିବ।
କହୁନ।
ଗେଣ୍ଡା ମୋ ଗର୍ବ।
ଗେଣ୍ଡା ମୋ ବାଣ୍ଡ, ଗେଣ୍ଡା ମୋ ବାଣ୍ଡ, ଗେଣ୍ଡା ମୋ ବାଣ୍ଡ।
କଣ?
କଣ?
ତତେ କିଏ ଗାଣ୍ଡି ମାରୁନି?
ତମକୁ କିଏ ଗାଣ୍ଡି ମାନେ? ମୁଁ ବି ତମ
ଶଳା ଗେଣ୍ଡା ମୋ ଗର୍ବ ନ କହି ଗେଣ୍ଡା ମୋ ବାଣ୍ଡ।
ଗେଣ୍ଡା ମୋ ବାଣ୍ଡ, ମୋ ବାଣ୍ଡ କଥା।
ହ୍ୟାଲୋ।
ହ୍ୟାଲୋ।
ଦୟା ଭାଇ କହୁଛ ନା?
ହଁ, ଦୟା ଭାଇ କହୁଛି। କିଏ କନି?
ଟୁନା କହୁଛି। ନମସ୍କାର ଭାଇ।
ହଁ, ନମସ୍କାର ନମସ୍କାର ଟୁନା।
ହଁ।
କିରେ, କଣ ହେଲା କି?
କଣ ହବ ଆଉ, ଗୋଟେ ଅନଶନ କରିବା ପାଇଁ ଯାଉଛୁ।
ଅନଶନ?
ମାର୍ଚ୍ଚ 25ରୁ ଏପ୍ରିଲ 5 ପର୍ଯ୍ୟନ୍ତ, ବୁଝିଲ?
10-12 ଦିନ କରିବ ଆଉ।
10-12 ଦିନ ଟୋଟାଲ। ଯଦି ଆମ ଦାବି ପୂରଣ ନ କରାଯିବ, ତାହେଲେ ଆମେ ମାସ ମାସ ବି କରିମୁ।
କଣ ତମେ କିଏ କି ଦାବି, ତମେ କୋଉ ହିସାବରୁ କରୁଛ, କଣ ହେଇଛି?
ଦାବିଟା ହଉଛି ମାନେ ହ୍ୟାଣ୍ଡଲ ଛଡ଼ା ଦାବି।
ଅନଶନ କରୁଛ?
ମାନେ ଆନ୍ଦୋଳନ କରିମୁ।
କି ଅନଶନ?
ହ୍ୟାଣ୍ଡଲ ଛଡ଼ା। ଆମେ କିଛି ସାଇକେଲିଆ ମିଶିକି ସାଇକେଲ ହ୍ୟାଣ୍ଡଲ ଛଡ଼ା ଆନ୍ଦୋଳନଟା ଆମେ କରିବାକୁ ଯାଉଛୁ।
ସାଇକେଲ ମିଶି ହ୍ୟାଣ୍ଡଲ ଛାଡ଼ା ଆନ୍ଦୋଳନ କରିବ?
ହଁ।
ସେଦିନ କେହି ସାଇକେଲ ଚଲେଇବନି ଏଇଆ ଆଉ?
ନା।
ଯେମିତି ଡ୍ରାଇଭର ଯେମିତି କରୁଥିଲେ ଆଉ।
ନା। ଆମ ଦାବି ପୂରଣ କର।
ଆଚ୍ଛା, ଇଏ କେମିତି କଣ ତମେ ସବୁ ଆନ୍ଦୋଳନ କରିବ ପ୍ରିପେୟାର ହଉଛ?
ଆନ୍ଦୋଳନ ଟୋଟାଲ ବ୍ଲକ ରୋଡ ଜାମ୍ ହବ। ସେଠି ଆମ କଥା ଯୋଉ ସାଇକେଲିଆ ନ ମାନିକି ସାଇକେଲ ନେଇକି ଯିବ, ମୁଁ ସାଇକେଲ ଜାତିର କଳଙ୍କ ବୋଲିକି ସିଲେଟ ରଖି ତା ବେକର ଝୁଲା ଯିବ। ଆଉ ଗୋଟେ କଥା ନା ଭାଇ, ଯୋଉ ଆମକୁ ଆମ ଦାବିର ମାନେ ଆମର ଦାବିଟା କାରଣ ହେଉଛି ପ୍ରତି ମାସକୁ ଆମକୁ ଟଙ୍କା 2000 ଲେଖାଏଁ ମିଳୁ।
ଯେମିତି ଡ୍ରାଇଭର କରିଥିଲେ।
ଆଉ ପ୍ରତି 2 କିଲୋମିଟର ଦୂରରେ ଆମକୁ ସରକାର ତରଫରୁ ଗୋଟେ ଗୋଟେ ସାଇକେଲ ରିପେୟାର ଦୋକାନ ମିଳୁ।
କଣ ଖୁସିର? ନା, ତମକୁ ଯୋଉ 2000 ଟଙ୍କା ଲେଖା ଭତ୍ତା ମିଳିବ ମାସକୁ।
ଶୁଣ, ହଁ କୁହ।
ତମକୁ ଯୋଉ ମାସକୁ 2000 ଟଙ୍କା ଲେଖା ଭତ୍ତା ମିଳିବ, ତମକୁ କଣ ଖୁସିର ମିଳିବ?
ହଁ।
ତମେ କାହା ବାଳ ଉପାଡୁଛ କି ତମେ?
କଣ? କାଁ ବାଳ, ଆମକୁ ଲୋକ ଯୋଉ କଥା କହୁଛନ୍ତି ସାଇକେଲିଆ, ଗାଡ଼ି ବାଲା ଆମ ପଛରୁ ଗିଉଁ କିନି କରିକି ପଳଉଛନ୍ତି। ଆଉ ପ୍ଲସ୍ ଲୋକ ମାନେ ଆମକୁ ଟୋଟାଲ ଖାତିର କରୁନାହାନ୍ତି।
ଲୋକ ତମକୁ ସାଇକଲିଆ, ତମେ ସାଇକେଲଟା ଚଲେଇକି ଯେତେବେଳେ ଯାଉଛ, ତମକୁ ସାଇକଲିଆ କହିବେନି ଆଉ କଣ ତମକୁ ଟ୍ରେନ ବାଲା କହିବେ ନା ଉଡ଼ାଜାହାଜ ବାଲା କହିବେ?
ଆରେ ଦେଖ, ଆମକୁ ଗୋଟେ ଜିନିଷ, ଆମର ଗୋଟେ କେଉଁଠି ଆକ୍ସିଡେଣ୍ଟ ହେଇନି କି ଆମକୁ ଟଙ୍କାଟେ ପଇସା କେହି ଦେବାର ନାହିଁ। ତା ବଦଳରେ ବି ଆମେ ମାଗୁଛୁ ଆମକୁ ହେଭି ଲାଇସେନ୍ସ ଆମ ସାଇକେଲର ଦରକାର। ପ୍ଲସ୍ କେଉଁ ଗାଡ଼ି ବାଲା ଯଦି ବାଡ଼େଇ ଦେଲେ ସରକାର ତରଫରୁ ଟଙ୍କା 5 ଲକ୍ଷ ଟଙ୍କା କେମିତି ବାସ୍।
ଲାଇଫ ଇନ୍ସୁରାନ୍ସ। ସାଇକେଲର।
ସାଇକେଲର। ଆଉ ପ୍ଲସ୍ ଆମ ସାଇକେଲ
ତମକୁ କିଏ ଗାଣ୍ଡି ମାରୁନି ଶଳା ତମକୁ?
ମାନେ କ'ଣ, ମାସକୁ ଆମକୁ ଗୋଟେ ଗୋଟେ ପମ୍ପ ବି ଦରକାର, ମାନେ ଆମ ସାଇକେଲରେ ଆମେ ପମ୍ପ ଦେବା ପାଇଁ।
କି ତମେ ଦିନକୁ ଗୋଟେ ଗୋଟେ ପମ୍ପ ନେଇଯାଉନ ତମେ। ଶଳା କିଏ ଇଏ ବୁଦ୍ଧି ତମକୁ ସବୁ ଦଉଛି ବେ?
ଦେଖ ଭାଇ, ତମେ ମୁଣ୍ଡ ଗରମ କରୁଛ ଇଏ।
ମଦ ପିଇଛୁ କିରେ?
ମୁଁ ମଦ ବେ ମାମୁଁ, ଇଏ ଗେଇ ହଉଛି, ଦେଖିବାନି।
ଇଏ କି କଥା ସବୁ?
ଦେଖିବାନି, ସେ ଗେଇ ହଉଛି କଣ କହୁଛି ବାଣ୍ଡ କଥା ତୁ।
ଧର ଶଳା, ବାଣ୍ଡ ସାଇକେଲ ଚଲଉ ଶଳା, ବାଣ୍ଡ ଶଳା, ବାନ୍ତି କରି ପକେଇଲା ଶଳା। ହ୍ୟାଲୋ।
ହ୍ୟାଲୋ।
ହଁ ନନା, ନମସ୍କାର ନନା।
ପୁନିଆ?
ହଁ, ପୁନିଆ କହୁଛି।
ଗାଣ୍ଡି ଗଲ ହଉଛି କିରେ? ଶଳା?
ଆରେ ତମେ ଗାଣ୍ଡି ତମର ଗଲ ଗଲ ହଉଛି। ଆମେ ମାର୍ଚ୍ଚ 25 ତାରିଖରୁ ଏପ୍ରିଲ 5 ପର୍ଯ୍ୟନ୍ତ ଆମେ ଅନଶନ କରିମୁ। ରାସ୍ତାଘାଟର ସାଇକେଲିଆ ବାଲା ଆମେ ପୁରା ଜାମ୍ କରି ରଖିମୁ। ତାପରେ
ମୁଁ ଖାଲି ଗିହଣା ଅଭାବ ହଉଛି, ବୁଝିଲୁ?
ଟୋଟାଲ ବ୍ଲକ ରୋଡ
ତମ ନଳୀର ଖାଲି ଚାଟି ମାରିନେ ତମେ ସାଇଡ ହବ।
ବ୍ଲକ ରୋଡ
ତମେ କି ବାଣ୍ଡ ସାଇକଲିଆ, ତମେ କି ବାଣ୍ଡ ଦାବି ତମର?
କଣ, ଆମକୁ ମାସକୁ 2000 ଟଙ୍କା ଲେଖାଏଁ ଦିଆଯାଉ, ଲାଇଫ ଇନ୍ସୁରାନ୍ସ ଦରକାର ଯାଉ।
ତମେ କଣ ବାଳ ଉପାଡୁଥିଲ ନା କଣ?
ତାପରେ ଦ୍ୱିତୀୟ କଥା ହଉଛି ଯେ କଣ ଆମ କାହିଁ ମାନେ?
ତମକୁ 2000 ଟଙ୍କା କାହିଁ ଦେବେ? ତମେ କଣ ବାଳ ଉପାଡୁଥିଲ?
ଆମକୁ ସାଇକେଲିଆ ବାଲାଙ୍କୁ ସମ୍ମାନ ଦେଖାଉନାହାନ୍ତି। ଆମେ ରାସ୍ତାରେ ସାଇକେଲ ନେଇଯାଉଛୁ, ବଡ଼ ବଡ଼ ଗାଡ଼ି ବାଲା ଗିଉ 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 କରିକି ପଳେଇ ଯାଉଛନ୍ତି। ତାପରେ ଆମକୁ ମାନୁନାହାନ୍ତି। ଆମେ ଯେତେ ପର୍ଯ୍ୟନ୍ତ ସାଇକେଲ ଚଲେଇ ଯାଉଥିବୁ, ଆମ ପଛରେ ଦେଖି ଲାଇନ୍ ଧରି ଛିଡ଼ା ହେବେ, ଆମ ଆଗକୁ ପାସ୍ କରି କୋଉ ଶଳା ଯାଇପାରିବେନି।
ନା ତମକୁ ଦେଖି ସେଠି ଗାଡି ରଖିଦେଇ ପଳେଇ ଯିବେ ନା।
ସେ ରଖନ୍ତୁ କ'ଣ କରନ୍ତୁ, ମୁଁ ସେ କଥା ଜାଣିନି, ବୁଝିଲ?
ଆଚ୍ଛା, ଆଉ କ'ଣ ଦାବି ରହୁଛି?
ତାପରେ ପମ୍ପ ମାସକୁ ମାସ ସରକାର ତରଫରୁ ଦିଆଯାଉ। ତାପରେ ରାସ୍ତା ସାଇଡ଼ର ଗୋଟେ ଗୋଟେ 1 କିଲୋମିଟର 1 କିଲୋମିଟର ଛାଡ଼ିକି ସରକାରର ଯେଉଁ ସର୍ଭିସ ସେଣ୍ଟର ଗୋଟେ ଗୋଟେ ରଖାଯାଉ, ସାଇକେଲ ସେଣ୍ଟର।
ତମ ଫ୍ରିର ସର୍ଭିସ?
ହଁ, ଫ୍ରିର। ଚେନ୍ ବି ଆମେ ଲଗେଇ ଦେବୁନି, ଆମ ହାତ କଳା ହେଇଯିବ। ସେ ଇଏ ସର୍ଭିସ ବାଲା ଲଗେଇବେ, ଆମେ କିଛି କରିବୁନି। ତାପରେ ତାପରେ କଲ୍ ସେଣ୍ଟର ଗୋଟେ ଗୋଟେ ତା ନମ୍ବର, ହେଲ୍ପ ଡେସ୍କ ନମ୍ବର ରହିବା ଦରକାର।
ଏମିତି ହେଇଗଲାନି ନା?
ଆମେ କଲ୍ କରିଦେବୁ, ଦୌଡ଼ିକି ଚାଲି ଆସେ ସାଇକେଲ ବନେଇଥାଏ। ଏଇ ସବୁ ଦାବି ଆମର ପୂରଣ କରାଯାଉ।
ଭତ୍ତା ମିଳିବ ତମକୁ, ଲାଇଫ ଇନ୍ସୁରାନ୍ସ ମିଳିବ, ସାଇକେଲ ଆଇଲି କହିବେନି, ସାର୍ କହିବେ।
ହଁ, ସାର୍ କହିବେ।
ସର୍ଭିସ ସେଣ୍ଟର
ହଁ, ବାବୁ ବୋଲି କହିନେ ଚଳେ, ଆହୁରି ସାର୍ ଠାରୁ ଭଲ ହବ।
ଆଚ୍ଛା।
ହଁ, ଏଇ ସବୁ ଆମ ଦାବି ପୂରଣ କରାଯାଉ।
ତମେ କୋଉଦିନ ଅନଶନ କରିବ?
ମାର୍ଚ୍ଚ 25ରୁ ଏପ୍ରିଲ 5 ପର୍ଯ୍ୟନ୍ତ 10 ଦିନ ପୁରା ଚାଲିବ।
ଠିକ ଅଛି, ହଉ ଠିକ ଅଛି, ତମେ ସେୟା କର, ବୁଝିଲୁ?
ହଁ।
ସେୟା କର। ତମେ କେତେ ଭଳିଆ ଲୋକ ଆସୁଛ ଅନଶନ କରିବା ପାଇଁ?
ଆମେ 1500ରୁ 3000 ଲୋକ ପର୍ଯ୍ୟନ୍ତ ମୁଁ ଯୋଗାଡ଼ କରି ରଖିଛି। ଟୋଟାଲି ଲିଡର ରହିମି ମୁଁ।
ଟୋଟାଲ ସବୁ ସାଇକେଲ ଆସିବେ ଆଉ?
ହୁଁ, ଏ ଗଲା ସେ ସାଇକେଲ ବାଲା।
ଯିଏ ଯେଉଁ ସାଇକେଲ ନ ଆସିବ
ହଁ।
ଯେଉଁ ସାଇକେଲିଆ ନ ଆସିବ ତମ ସାଙ୍ଗରେ?
ତା ବେକର ଆମେ ସାଇକେଲ ଜାତିର କଳଙ୍କ ବୋଲି ଲେଖିକି ଗୋଟେ ବଡ଼ 2 ଫୁଟ ଏତିକି ବଡ଼ ଗୋଟେ ପ୍ଲେଟ୍ ଉଳେଇ ଦେବୁ।
ସିଲଟରେ ଲେଖିକି ଉଳେଇ ଦେବ, ଯେମିତି ମୋବାଇଲରେ ଯେମିତି
ସିଲଟ କଳା ପଟାରେ ବି ଉଳେଇ ଦେବୁ ତା ବେକର ଆଗର ପଛର ଦିଟା।
ମୁଁ ସାଇକେଲ ଯାତ୍ରୀ ଆପଣଙ୍କ। ହଉ।
ଏଇସବୁ ଆମ ଦାବି।
ଗାଣ୍ଡି ଶଳା ଗଲ ଗଲ ହଉଛି ତମର।
ହଁ, ନିହାତି ଗାଣ୍ଡି ଗଲୁ କାଇଁ?
ଶୁଣ, ମୁଁ କହୁଛି ଶୁଣୁ।
ଯଦି ସରକାର ଦେଖ,
ଯଦି ତୋର ତତେ ଶୁଣୁ, ଗୋଟେ ଭଲ କଥା କହୁଛି, ଇଏ ସବୁ ବେପାର ଛାଡ। ଗୋଟେ ଟ୍ରେଣ୍ଡ ଚାଲିଛି, ତୁ ଯଦି ରିଲ୍ସ କରିବୁ ସେଇ ଟ୍ରେଣ୍ଡର ସାଇକେଲ କଥା ବୁଝା ହବ।
ସାଇକେଲ କଥା କହୁଛୁ?
ତୁ ସେଇ ଟ୍ରେଣ୍ଡର ରିଲ୍ସ କର, ତତେ 800 ଟଙ୍କା ମିଳିବ।
କହୁନ।
ଗେଣ୍ଡା ମୋ ଗର୍ବ।
ଗେଣ୍ଡା ମୋ ବାଣ୍ଡ, ଗେଣ୍ଡା ମୋ ବାଣ୍ଡ, ଗେଣ୍ଡା ମୋ ବାଣ୍ଡ।
କଣ?
କଣ?
ତତେ କିଏ ଗାଣ୍ଡି ମାରୁନି?
ତମକୁ କିଏ ଗାଣ୍ଡି ମାନେ? ମୁଁ ବି ତମ
ଗେଣ୍ଡା ମୋ ଗର୍ବ ନ କହି ଗେଣ୍ଡା ମୋ ବାଣ୍ଡ।
ଗେଣ୍ଡା ମୋ ବାଣ୍ଡ, ମୋ ବାଣ୍ଡ କଥା କୁହନି ମତେ। ଯୋଉଠି ମୁଁ ଯୋଉଥିପାଇଁ କଲ୍ କରୁଛି ସେ କଥା କୁହ। ଆମର ଅନଶନ କରାହଉଛି, ଗେଣ୍ଡା ମୋ ବାଣ୍ଡ।
ଅନଶନ ତମେ ଆସ, 25 ତାରିଖ ଦିନ ଆସ, ତମେ ସବୁ ସାଇକେଲ ଫାଇକେଲ ଜାମ୍ କରିକି।
ଯିଏ ଭକୁଆ ଯିଏ କହୁଛନ୍ତି କହୁଛନ୍ତି, ସେ ଭକୁଆଙ୍କ କଥାରେ ମୋର ପଡ଼ିବାର ନାହିଁ, ବୁଝିଲ ନା?
ହଉ ଶୁଣୁ, ତୁ ନ କହିଲୁ ନାହିଁ, ସେ ତୋ ପାଖରେ ଯେଉଁଠିକା ମଦ ପିଇକି ହେଉଥିଲା ତାକୁ ଟିକେ ଡାକନି।
ଏଇ ବେଶ ସାଇକେଲ ଆଗରେ ଧର ଶଳା।
ଜୟନ୍ତ।
ହେଇଯାଉଛି ବେଶୀ।
ଜୟନ୍ତ ଭାଇ।
ତା ମାକୁ ଘେଲ।
ଜୟନ୍ତ।
ତା ମା ଆଜ୍ଞାକୁ ଧଲ ନା।
ଗେଣ୍ଡା ମୋ ଗର୍ବର ଗୋଟେ ରିଲ୍ସ କରି ମତେ ପଠେଇବୁନି ଆଜି?
ଗେଣ୍ଡା ମୋର, ଗେଣ୍ଡା ମୋ ବାଣ୍ଡ, ସାଇକେଲ ମୋ ଗର୍ବ, ଆମ ଦାବି ପୂରଣ କର।
ଠିକ ଅଛି, ହଉ।
ଗେଇ ଦେବୁ।
ହଉ, ଇଏ ତମେ ଆସ 25 ତାରିଖ ଦିନ, ତାପରେ ଦେଖିବ କୋଉ ରେଟ୍ର ମାଡ଼ ବାଜୁଛି।
ଜିଅନ୍ତା ଗେଇ ଦେବୁ।
25 ତାରିଖ ଦିନ ତମେ ଆସ, ଏଇଠି ଅନଶନ କରିବ, ଆଉ ତମ ପାଇଁ ବ୍ୟବସ୍ଥା ବି କରାହଉଛି ଆଉ, ବୁଝିଲୁ?
ନାଇଟି ପାଣି ମିଶା ବାପା, ଆମେ ହାଡ଼ ହେଇଯାଉଛି।
ତମ ପାଇଁ ବ୍ୟବସ୍ଥା ବି କରାହେଇଛି 25 ତାରିଖ ଦିନ। ତମେ ଆସ, ତମେ ଏଇଠି କରିବ।
ଦବ?
ହଁ, ଅନଶନ।
ନାଇଣ୍ଟି ଦବ ଗୋଟେ?
ନାଇଣ୍ଟି ତମକୁ ଦିଆହବ, ସଫିସିଏଣ୍ଟ ଦିଆହବ। ତମ ନଳି ଯଦି ବୁଜା ନ ହେଇଯିବ ତମେ ଚିହ୍ନିବ।
କଣ?
ଶଳା ଗଲା କୁଆଡ଼େ ପୁନିଆ?
ଗେଇ ଦେବୁ ମାମୁ।
ହ୍ୟାଲୋ।
କହ ଗେଣ୍ଡା ମୋ ଗର୍ବ।
ଗେଣ୍ଡା ମୋ ବାଣ୍ଡ।
ହଉ, ରଖ ଫୋନ।
ହଉ, ରଖ।